ପିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଡିସ୍କସନ୍ କରିବା ପୁଣି ଇମ୍ପୋର୍ଟାଣ୍ଟ ଟପିକ୍। ଦେଖନ୍ତୁ, ପୁରୀ ଜଜସିପ୍ରେ ଏକ୍ଜାମିନେସନ୍ ହେଇଥିଲା, ପ୍ରିଭିୟସ୍ ଇୟର୍ ଏକ୍ଜାମିନେସନ୍ ହେଇଥିଲା। ତାର ଆଜି ମୁଁ ଜିକେ ଡିସ୍କସନ୍ କରିବି, କେମିତି କ'ଣ କୋଶ୍ଚିନ୍ ଆସିଥିଲା ଏବଂ ଆନ୍ସର୍ ଆପଣ ବାହାର କରିବେ। ମୋର ଟାଇମ୍ ସର୍ଟଲି, ବହୁତ ସର୍ଟଲି ମୁଁ ଭିଡ଼ିଓ କରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ତ ଆପଣ ଆନ୍ସର୍ ବାହାର କରିବେ, ଆପଣଙ୍କୁ କୋଶ୍ଚିନ୍ ମୁଁ ଯୋଗାଇଦେବି, ପ୍ରିଭିୟସ୍ ଇୟର୍ କେମିତି କ'ଣ କୋଶ୍ଚିନ୍ ଆସିଥିଲା। ୟା ପୂର୍ବରୁ ବ୍ରହ୍ମପୁର ଜଜସିପ୍, ଗଞ୍ଜାମ ଜଜସିପ୍ ଏବଂ ସୋନପୁର ଜଜସିପ୍ର ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓ ଦେଇସାରିଛି ପ୍ରିଭିୟସ୍ ଇୟର୍। ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ମୁଁ ଆପଣଙ୍କୁ ଧୀରେ ଧୀରେ ଭିଡ଼ିଓ ଲୋଡ଼୍ କରୁଛି, ଆପଣ ଯାଇ ଦେଖିପାରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଥିବେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏକ୍ଜାମିନେସନ୍ ଥିଲା ଗୋଟେ ଘଣ୍ଟାର, ଜେନେରାଲ ନଲେଜ। ଏଇଟା ଦେଖିବେ, ଡିଷ୍ଟ୍ରିକ୍ଟ କୋର୍ଟ ପୁରୀ। ମାର୍କସ୍ ଥିଲା ଆପଣଙ୍କର 100 ମାର୍କର। ଏଇଟା 2017 ନହେଲେ 2020 ମସିହାର ଏକ୍ଜାମିନେସନ୍ ପେପର୍ ଆପଣ ଦେଖିପାରୁଥିବେ। ଆନ୍ସର୍ ଅଲ୍ the questions ଥିଲା। ତ ଏଇଟା ଫାଷ୍ଟ ଆପଣଙ୍କର 1 ନମ୍ବର ଗୋଟେ ଗୋଟେ ଥିଲା ଆପଣଙ୍କର 20 ମାର୍କର। ତ କ'ଣ ଥିଲା ଦେଖନ୍ତୁ, ଫାଷ୍ଟ ନମ୍ବର କୋଶ୍ଚିନ୍ ଏରେ ଥିଲା, "Which of the following at the apex of all the courts in India?" ଦେଖନ୍ତୁ, ମୁଁ ଯଦି ଜାଣିଥିବି ତାର ଆନ୍ସର୍ କହିଦେବି ଏବଂ ଆପଣ ଆନ୍ସର୍ ବାହାର କରିବେ। Don't worry, ସବୁ କିଛି ଆପଣଙ୍କୁ ମିଳିଯିବ। ଆପଣ ଏଇଟା ବାହାର କରିବେ, କେଉଁ କୋର୍ଟଟା ଆପଣଙ୍କ apex court of India. Option ଅଛି, ଦେଖିପାରିବେ, Court of District and Session Judge, Supreme Court, High Court, Court of CJM। ତାପରେ ଗଲା ଆପଣଙ୍କର ବି ଅପସନ୍, ଆନ୍ସର୍ କ୍ୱେଶ୍ଚିନ୍ ବି ହେଲା, "Where is the High Court of Odisha situated?" ଏଇଟା ସମସ୍ତେ ଜାଣିଥିବେ, ଓଡ଼ିଶାର ହାଇକୋର୍ଟ କେଉଁଠି ଅବସ୍ଥିତ ନା କଟକରେ। ତାପରେ ଦେଖନ୍ତୁ, "Who is the Chief Justice of Odisha High Court?" Justice of High Court of Odisha, first Chief Justice କିଏ ଥିଲେ, ଆପଣ ଏଇଟା ବାହାର କରିବେ। ତାପରେ ଡି ନମ୍ବର ଦେଖିବେ, "Who is the present Chief Justice of India?" Present କିଏ ଅଛନ୍ତି ଚିଫ୍ ଜଷ୍ଟିସ୍, ତା ବାହାର କରିବେ। ଏଇଟା ଯଦି ଓଲ୍ଡ ହେଇଥିବ, ସେଇ ଟାଇମ୍ର ଆପଣଙ୍କର ପ୍ରେଜେଣ୍ଟ ଜଷ୍ଟିସ୍ ଥିବ, ତ ସେଇ ଟାଇମ୍ର ନାଁ ଲେଖିବେ ଏବଂ ଏବେ ଯାହା ଯିଏ ଥିବେ ତାଙ୍କର ଅଲଗା ନାଁ ରହିବ। ତ ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସେ। ତାପରେ ଦେଖନ୍ତୁ, who is the ଇଏ ନମ୍ବର ଦେଖି, "Who is the Minister of Law and Justice, Union of India?" କିଏ ସେଇ ଟାଇମ୍ରେ ପ୍ରେଜେଣ୍ଟ ୟୁନିୟନ ମିନିଷ୍ଟର ଥିଲେ ଲର, ଏଇଟା ବି ଆପଣ ଦେଖିକି ଯିବେ, ଓଡ଼ିଶାରେ ଦେଖିବେ ଏବଂ ଇଣ୍ଡିଆରେ ଦେଖିବେ। ତାପରେ ଏଫ୍ରେ ଦେଖନ୍ତୁ, "Who is the Supreme Commander of Indian Armed Force?" ଏଇଟା ଆପଣ ବାହାର କରିବେ, ସୁପ୍ରିମ କମାଣ୍ଡର କିଏ ଅଛନ୍ତି। ତାପରେ ଜି ହେଉଛି ଆପଣଙ୍କର, "Who is the female judge be a part of Odisha High Court?" ଏଇଟା ଆପଣଙ୍କର ବାହାର କରିବେ। ତାପରେ ଦେଖିବେ ଆପଣଙ୍କର ନେକ୍ସଟ ହେଚ୍ ରହିଲା, which article of the Indian Constitution protects life and personal liberty of a person? ଏଇଟା ଆପଣଙ୍କର ବାହାର କରିବେ। ଏଇଟା ସବୁ କିଛି ଆପଣଙ୍କୁ ଗୁଗଲ ସର୍ଚ୍ଚରେ ମିଳିଯିବ। Which age group of his children are entitled and for free and compulsory education? ଏଇଟା ଆପଣଙ୍କର ବାହାର କରିବେ। କମ୍ପଲସରି ଏବଂ ଫ୍ରି ଏଜୁକେସନ୍ କେଉଁ କେଉଁ ବର୍ଷର ପିଲାମାନଙ୍କୁ ଦିଆଯାଏ। When India become a republic? ଆପଣ ଇଣ୍ଡିଆ କେବେ ରିପବ୍ଲିକ୍ ହେଇଥିଲା, ଆପଣ ଜାଣିଥିବେ ସମସ୍ତେ, ଏଇଟା ଲେଖିବେ। ତାପରେ ନେକ୍ସଟ ଦେଖିବା, ମଲ୍ଟିପୁଲ୍ ଚଏସ୍ ଆପଣଙ୍କର ଆସିଲା। ତ ମଲ୍ଟିପୁଲ୍ ଚଏସ୍ ତ ଆପଣଙ୍କର ଆସିପାରେ, ମେ ବି ନ ଆସିପାରେ। ତ ଆପଣ ପ୍ରିପାରେସନ୍ ହେଇଥିବେ, ମଲ୍ଟିପୁଲ୍ ଚଏସ୍ ନ ଆସିଲେ ବି ଆପଣ ଲେଖିପାରିବେ ଯେମିତି ଆନ୍ସର୍, ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏ ରହିଲା, "Who is the present Prime Minister of Sri Lanka?" ଆପଣ ଶ୍ରୀଲଙ୍କାର କିଏ ପ୍ରେଜେଣ୍ଟ ପ୍ରାଇମ୍ ମିନିଷ୍ଟର, ତ ତା ବାହାର କରିବେ। ତାପରେ ଦେଖନ୍ତୁ, ବି ଅଛି, "The currency of United Arab Emirates is known as?" ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ସର କରେନ୍ସି କ'ଣ? ଦେଖନ୍ତୁ, ଏଇଟା ଅଛି ଇଣ୍ଟରନ୍ୟାସନାଲ୍ ଜିକେ, ସେଇଟା ବି ଆପଣ ଦେଖିଥିବେ। କ୍ୟାପିଟାଲ, ଆଉଟ୍ ଅଫ୍ କଣ୍ଟ୍ରିର କ୍ୟାପିଟାଲ ଯେଉଁ ଦେଖିବେ, କ୍ୟାପିଟାଲ କାହାର କାହାର ଦେଖିବେ। ମୁଁ ଆପଣଙ୍କୁ କହୁଛି, ଇଣ୍ଡିଆ, ଏଇଟା ହେଉଛି ଇଣ୍ଡିଆ ମ୍ୟାପ୍। ଇଣ୍ଡିଆ ମ୍ୟାପ୍କୁ ଲାଗିକି ଯାହା ପାଖାପାଖି ଅଛି, ସେମାନଙ୍କର କ୍ୟାପିଟାଲ, କରେନ୍ସି ଏବଂ କିଛି ଜିନିଷ ସେମାନଙ୍କର ଟିକେ ଦେଖିକି ଯାଇଥିବେ, ନଲେଜରେ ଥିବେ, ଆପଣ ରଖିଥିବେ। ସି ଆପଣ ଦେଖନ୍ତୁ, "Who is the present of President of United States?" ସେଇ ଟାଇମ୍ରେ ଯିଏ ଥିଲେ ପ୍ରେଜେଣ୍ଟଲି, ସେଇ ଟାଇମ୍ରେ ଥିଲେ, ସେଇ ତାଙ୍କର ନାଁ ଲେଖିବେ। ତାପରେ ଦେଖନ୍ତୁ, ଏବେ ଯଦି ଆପଣଙ୍କ କ୍ୱେଶ୍ଚିନ୍ ଆସେ, ତ ଏବେର ଯଦି ଯିଏ ପ୍ରେସିଡେଣ୍ଟ ଅଛନ୍ତି, କିଏ ଅଛନ୍ତି, ଆପଣ କମେଣ୍ଟରେ ଲେଖିପାରିବେ, ତାର ହିଁ ନାଁ ଲେଖିବେ। ତାପରେ ଦେଖନ୍ତୁ, ଡି ଆପଣଙ୍କର ରହିଲା, "Where is the headquarter of UNO is situated?" ଦେଖନ୍ତୁ, UNO କେଉଁଠି ସିଚୁଏଟେଡ୍ ଅଛନ୍ତି, ସେଇଟା ଆପଣଙ୍କ ହେଡ଼କ୍ୱାର୍ଟର ଲେଖିବେ। ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନ୍, ଏଇଟା ଆପଣଙ୍କର ବାହାର କରିବେ। ତାପରେ ଇ ରହିଲା ଆପଣ, "Which is the capital of Australia?" ଅଷ୍ଟ୍ରେଲିଆର କ୍ୟାପିଟାଲ ଆପଣ ବାହାର କରିବେ, ସମସ୍ତେ ଜାଣିଥିବେ। ତାପରେ ମଲ୍ଟିପୁଲ୍ ଚଏସ୍ ପୁଣି ଏଗେନ୍ ହେଲା 10 ମାର୍କର, "Which country hosted the Cricket World Cup 2019?" କିଏ ହୋଷ୍ଟେଡ୍ କରିଥିଲା?
ତାପରେ ବି ହେଲା ଆପଣଙ୍କର, with which game is Bhaichung Bhutia associated? Bhaichung Bhutia କେଉଁ ଗେମ୍ରେ ଆସୋସିଏଟେଡ୍ ଅଛନ୍ତି, ସେଇଟା ଆପଣ ବାହାର କରିବେ। ସ୍ପୋର୍ଟସ୍ ଉପରେ ଆପଣଙ୍କର ନିହାତି କୋଶ୍ଚିନ୍ ଆସିବ। ରିସେଣ୍ଟଲି ଅଲମ୍ପିକ୍ସ ଯାଇଛି, ଅଲମ୍ପିକ୍ସ ଯାଇଛି, ପାରା ଅଲମ୍ପିକ୍ସ ଯାଇଛି। ପାରା ଅଲିମ୍ପିକ୍, ଅଲମ୍ପିକ୍ ଭିତରୁ ଗୁଡ଼ାଏ କୋଶ୍ଚିନ୍ ଆସିବ, ତ ଆପଣ ସ୍ପୋର୍ଟସ୍ କୋଶ୍ଚିନ୍ ପ୍ରିପାରେସନ୍ ହେଇଥିବେ। ସି ଆପଣଙ୍କର, who among the following has been awarded Bharat Ratna, the highest civilian award? ଏଇଟା ଆପଣଙ୍କର ଲେଖିବେ। ତାପରେ where is the Eden Garden located? Eden Garden କେଉଁଠି ଅବସ୍ଥିତ? ଏଇଟା ଗୋଟେ କ୍ରିକେଟ ଗ୍ରାଉଣ୍ଡ, ତ କେଉଁ ଷ୍ଟେଟ୍ରେ ଅବସ୍ଥିତ ଆପଣ ଲେଖିବେ, ସମସ୍ତେ ଜାଣିଥିବେ। ଏଇଟା ଅପସନ୍ ଆନ୍ସର୍ ଆପଣଙ୍କର। ତାପରେ ଲେଖିବେ ଆପଣଙ୍କର, who got FIFA best player 2019 award? ତ 2019ରେ କି ଫିଫା ଆପଣଙ୍କର ବେଷ୍ଟ ଆୱାର୍ଡ଼ ପାଇଥିଲେ, ପ୍ଲେୟାର ଆୱାର୍ଡ଼ ପାଇଥିଲେ, ତ ସେଇଟା ଆପଣ ଲେଖିବେ, ଆପଣଙ୍କର ବାହାର କରିବେ। ଆନ୍ସର୍ ଅଫ୍ the following ଦେଖନ୍ତୁ, 10 ମାର୍କର ଆନ୍ସର୍ ଦେବେ ଆପଣଙ୍କର। ଏଇଠି ଆପଣଙ୍କର କୌଣସି ବି ଅପସନ୍ ନାହିଁ, ତ ଆପଣ ବିନା ଅପସନ୍ରେ ଲେଖିବେ, ତ ସେ ଅନୁସାରେ ଆପଣ ନିଜ ପ୍ରିପାରେସନ୍ କରିବେ। Where is the Gautam Buddha born? Gautam Buddha କେଉଁଠି ମାନେ ଜନ୍ମଗ୍ରହଣ କରିଥିଲେ? ବି ଆପଣଙ୍କର, who completed the construction of Jagannath Temple Puri in 1174 AD? ତାପରେ ସିଏ ଗଲା ଆପଣଙ୍କର, in which state of India Ajanta Cave situated? Ajanta cave କେଉଁଠି ଅବସ୍ଥିତ? ଏଇଟା ଆପଣଙ୍କର ସବୁ କିଛି ଆସିବ, ତାର ବି ସବୁ କିଛି ମୁଁ ଜିକେ ଆପଣଙ୍କୁ ଧୀରେ ଧୀରେ ମୋ ଏକ୍ଜାମ୍ ପୂର୍ବରୁ ମୁଁ ସବୁ କିଛି ଆପଣଙ୍କୁ ଜିକେ ଦେଇଦେବି, don't worry. D ଆପଣଙ୍କର ହେଲା, Din Ilahi religion was founded by whom? Din Ilahi କିଏ ଫାଉଣ୍ଡ କରିଥିଲେ? ଇ ଆପଣଙ୍କର ରହିଲା, when is the Quit India Movement launched by Mohandas Karamchand Gandhi? Quit India Movement Mohandas Karamchand କେବେ ସେ ଆପଣଙ୍କର ଲଞ୍ଚ କରିଥିଲେ? ତାପରେ ଆସିଲା 5 ନମ୍ବର ଦେଖନ୍ତୁ, which is the capital of Arunachal Pradesh? Arunachal Pradesh capital କିଏ? ମୁଁ ଆପଣଙ୍କୁ କରେଇଛି ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ, ମୁଁ ଯାଇ ଦେଖିପାରିବେ। ବି ଆପଣଙ୍କର, which is the capital of Portugal? ଏଇଟା ଆପଣ ବାହାର କରିବେ, ଇଣ୍ଟରନ୍ୟାସନାଲ ଜିକେ ଆସିଲା। C, on which river has Hirakud Dam is built? Hirakud Dam କେଉଁ ରିଭରରେ ଆପଣଙ୍କର ଅବସ୍ଥିତ, ଆପଣ ବାହାର କରିବେ। ଏଇଟା ସମସ୍ତେ ଜାଣିଥିବେ ଓଡ଼ିଶା ପିଲାମାନେ। ତାପରେ ଆସିବ, where is the famous Gir forest are located? Gir forest କେଉଁଠି ଲୋକେଟେଡ଼, ସେମାନେ ବାହାର କରିବେ। Which city is known as the Pink City of India? Pink City of India କେଉଁଟେ, ସମସ୍ତେ ଜାଣିଥିବେ। ତାପରେ 6 ନମ୍ବର ଆସିଲା, ଏ ନମ୍ବର 6ର ଏ ହେଉଛି 10 ମାର୍କ ଆସିବ ଆପଣଙ୍କ, ସିଙ୍ଗଲ ଏକ ଏକ ମାର୍କ, ଆପଣ 2 ମାର୍କ ଲେଖେ ମିଳିବ ଏଇଠି ଦେଖନ୍ତୁ ପାଞ୍ଚଟା କୋଶ୍ଚିନ୍ରେ। ତ who is the Chief Minister of Maharashtra? ସେତେବେଳେ ଚିଫ୍ ମିନିଷ୍ଟର ମହାରାଷ୍ଟ୍ର କିଏ ଥିଲେ ଲେଖିବେ। ତାପରେ who is the Speaker of Lok Sabha? ଦେଖନ୍ତୁ, ଏଇଟା ମୁଁ କହିବା ମତଲବ ହେଉଛି ଆପଣଙ୍କର ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ ନେକ୍ସଟ ଆପଣଙ୍କ 2021 ମସିହାରେ ଯେଉଁ ଏକ୍ଜାମିନେସନ୍ ଆସୁଛି। ତାପରେ ସି ଅଛି ଆପଣ, who is the Vice President of India? ତାପରେ ଡି ଆପଣ, who is Governor of Andhra Pradesh? ସେଇ ଟାଇମ୍ରେ ଯେଉଁ ପ୍ରେଜେଣ୍ଟଲି ତାଙ୍କ ନାଁ ଲେଖିବେ। ଦେଖନ୍ତୁ, ଆଉ ଗୋଟେ ଡାଉଟ୍ ପିଲାମାନଙ୍କର ଥାଏ, ସେଇଟା କେଉଁ ଚ୍ୟାନେଲ୍ ବି କୁହନ୍ତିନି, ସାର୍ ଆମେ ଗୋଟେ ଗୋଟେ ଆନ୍ସର୍ ଲେଖିବୁ ନା ଆମେ ଟୋଟାଲି ଫୁଲ୍ ଲାଇନ୍ ଲେଖିକି ମୁଁ ଆନ୍ସର୍ ଲେଖିବୁ? ଦେଖନ୍ତୁ, ମୁଁ କହିଦିଏ ଆପଣଙ୍କୁ, ଯଦି ସମୟ ହେଉଛି ତ ଲାଇନ୍ ଲେଖନ୍ତୁ, ତାର ଆନ୍ସର୍ ଦିଅନ୍ତୁ। ଲେଖନ୍ତୁ, ହେଉଛି the capital of Arunachal Pradesh, ତ ଇଟାନଗର। ତ ଅରୁଣାଚଳ ପ୍ରଦେଶ ଆପଣ ଲେଖିବେ, Itanagar is the capital of Arunachal Pradesh, ଏହିପରି ଲେଖିପାରିବେ। ନଚେତ୍ ଆପଣଙ୍କର 5ର ଏ ଲେଖିବେ, ଅରୁଣାଚଳ ପ୍ରଦେଶ, ଏମିତି ଲେଖିବି ଲେଖିପାରିବେ, don't worry. ତାପରେ ଦେଖିବେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସୁଛି F A sorry E, what is the election symbol of Bahujan Samaj Party? ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, କେଉଁଟା ସିମ୍ବଲ, ସେଇଟା ବି କ୍ୱେଶ୍ଚିନ୍ ଆସେ ଆପଣଙ୍କର। ତାପରେ ଆସିବ ଆପଣଙ୍କର 7 ନମ୍ବର ଏ ହେଉଛି, who is the author of ଛଅ ମାଣ ଆଠ ଗୁଣ୍ଠ? ଛଅ ମାଣ ଆଠ ଗୁଣ୍ଠର ଅଥର କିଏ? ମୁଁ ଅଥର ଆପଣଙ୍କର ବି କରେଇବି, don't worry. ଆପଣ ବୁକ୍ ଆଣ୍ଡ ଅଥର ବି ଯାଇକି ଦେଖିପାରିବେ, ଛଅ ମାଣ ଆଠ ଗୁଣ୍ଠର ଅଥର କିଏ। ମୋର ଭିଡ଼ିଓ ବି ଅଲରେଡ଼ି ଲୋଡ଼ କରିସାରିଛି, ଅପଲୋଡ଼ କରିସାରିଛି। ବି ହେଉଛି, who is the author of Discovery of India? Discovery of ଇଣ୍ଡିଆର ଅଥର କିଏ? ମୁଁ ବି ଅଲରେଡ଼ି ସେଇ ମୋର ଜିକେରେ କରେଇ ସାରିଛି, ଆପଣ ଯାଇ ମୋ ଚ୍ୟାନେଲକୁ ଦେଖିପାରିବେ। ତାପରେ ସି ହେଉଛି, who wrote Wings of Fire? Wings of Fire କିଏ ଲେଖିଛନ୍ତି, ଆପଣ ଯାଇ ଦେଖିପାରିବେ। ତାପରେ for which book Rabindranath Tagore Nobel Prize literature? ମୁଁ ବୁକ୍ ଆଣ୍ଡ ଅଥର ବୁକ୍ରେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହିଛି, ସେଇ ବୁକ୍ ଆଣ୍ଡ ଅଥର ଆମର ଚ୍ୟାନେଲକୁ ଯାଇ ଦେଖିପାରିବେ, ସେ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। Who is the author of Arthashastra? ଏଇଟା ବି ଆପଣଙ୍କୁ କହିଛି। ପାଞ୍ଚଟା ଯାକ କୋଶ୍ଚିନ୍ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହିଦେଲି, ଇମ୍ପୋର୍ଟାଣ୍ଟ ହିଁ ଆପଣଙ୍କର ପଢ଼ିଛି। ତାପରେ ଦେଖନ୍ତୁ ଆପଣଙ୍କର ଆନ୍ସର୍ ଅଫ୍ the following. ଦେଖନ୍ତୁ, who is the first Chief Minister of Odisha? First Chief Minister of Odisha କିଏ? ତ ଏଇଟାର ବି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। First Chief Minister, first man and women of Odisha, first man and women of India. ତାପରେ who is the awarded Bhumiputra title in Indonesia? କିଏ ଆୱାର୍ଡ଼ ପାଇଥିଲେ, ଭୂମିପୁତ୍ର ଆୱାର୍ଡ଼ ପାଇଥିଲେ କିଏ? ସେ ହେଉଛି ଓଡ଼ିଶାର ଜଣେ ବୀର ପୁରୁଷ, ଆପଣ ଜାଣିଥିବେ। ତାପରେ ଦେଖିବେ ଆପଣଙ୍କର, which poet is known as Kabi Samrat? କବି ସମ୍ରାଟ ଆପଣଙ୍କୁ କାହାକୁ କହନ୍ତି? ତାପରେ D, who was the first person to receive Jnanpith Award Odia language? ଏଇଟା ଆପଣଙ୍କର ବି ସେଇ ବୁକ୍ ଆଣ୍ଡ ଅଥରର ଅଛି ଆପଣଙ୍କର। ତାପରେ ଦେଖନ୍ତୁ, who wrote the state song Odisha Bande Utkal Janani? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ସମସ୍ତେ ଜାଣିଥିବେ, ଉତ୍କଳବାସୀ ହେଇଥିବେ ଯଦି ଜାଣିଥିବେ ଓଡ଼ିଶାର ଜିକେ ଏଇଟା।
ତାପରେ ଇମ୍ପୋର୍ଟାଣ୍ଟ ଆବ୍ରିଭେସନ୍ ଦେଖନ୍ତୁ। ଆବ୍ରିଭେସନ୍ ବି ମୁଁ ଆପଣଙ୍କୁ ଅଲରେଡ଼ି କରିସାରିଛି, ଦୁଇଟା ଭିଡ଼ିଓ ମୋର ପଡ଼ିଥିବ, ଅପଲୋଡ଼ ହୋଇଥିବ। ଓଏମ୍ସିର କ'ଣ ଫୁଲ୍ ଫର୍ମ, ଡିଏଲ୍ଏସ୍ର କ'ଣ ଫୁଲ୍ ଫର୍ମ, ଓପିଏସ୍ସିର କ'ଣ ଫୁଲ୍ ଫର୍ମ, ଏଟିଏମ୍ର କ'ଣ ଫୁଲ୍ ଫର୍ମ, ଏସ୍ଏମ୍ଏସ୍ର କ'ଣ ଫୁଲ୍ ଫର୍ମ, ଇଭିଏମ୍ର କ'ଣ ଫୁଲ୍ ଫର୍ମ। ଦେଖନ୍ତୁ, ଇଜି ଲାଗିବ କିନ୍ତୁ ଆପଣ ଏକ୍ଜାମ୍ରେ କରିପାରିବେନି। ତ ପ୍ରାକ୍ଟିସ୍ କରିକି ଯିବେ। Practice may be make be ମାନେ ପରଫେକ୍ଟ। ତ ଏଇଟା ମୋର ମୂଳ ମନ୍ତ୍ର ରହିବ। ଏବଂ ଆପଣ ଯେତେ ଜିକେ ଚେଷ୍ଟା କରିବେ, ଭିଜୁଆଲାଇଜେସନ୍ କରିବେ, ମାନେ ଦେଖିବେ, ଶୁଣିବେ, ଆପଣ ବହୁତ ମନେ ରହିବ ପଢ଼ିବା ଅପେକ୍ଷା। ତ ଇଏ ଥିଲା 100 କୋଶ୍ଚିନ୍ସ, 100 ମାର୍କର କୋଶ୍ଚିନ୍ ପୁରୀ ଡିଷ୍ଟ୍ରିକ୍ଟ ଜଜସିପ୍ରେ ବାହାରିଥିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଇଥିଲା, ଏକ୍ଜାମିନେସନ୍ ହେଇଥିଲା। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।